ଆପଣଙ୍କୁ ନମସ୍କାର। ମାମାଲିନ୍ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ତ ଆଶା କରୁଛି ସମସ୍ତେ ଭଲରେ, ଆଉ ଭଗବାନ କରନ୍ତୁ ସମସ୍ତେ ଖୁସିରେ ମଧ୍ୟ ରୁହନ୍ତୁ ଆଉ ସୁସ୍ଥ ମଧ୍ୟ ଥାଆନ୍ତୁ। ଆଉ ମାମାଲିନ୍କୁ ସବୁବେଳେ ଢେର ସାରା ଭଲ ପାଇବା, ଆଶୀର୍ବାଦ ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୋ ବ୍ଲଗ୍ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ମୁଁ ତ ସବୁବେଳେ ବ୍ଲଗ୍ ପକାଉନି, ତ ଯେତେବେଳେ ବି ବ୍ଲଗ୍ ପକାଉଛି ତ ଆପଣଙ୍କୁ କହିବେ କେମିତି ଲାଗୁଛି। ତ ମୁଁ ଆପଣଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମାର ଛୋଟିଆ ବ୍ଲଗ୍ଟିଏ ଆଣିଛି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ ମଧ୍ୟ, ନିଶ୍ଚିନ୍ତ ଭଲ ଲାଗିବ। ତ ମୁଁ ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ ହେବ ମୋର। ତ ମୁଁ କାଲି ରାତିରେ ସେ ବ୍ଲଗ୍ ଗୁଡ଼ା ସବୁ ସୁଟିଂ କରିଥିଲି। ତ ଡଙ୍ଗା ଭସେଇବାର, ହଁ, ଆପଣଙ୍କୁ କହିଦେଉଛି, ମୁଁ ଡଙ୍ଗା ଭସେଇବାକୁ ଯେତେବେଳେ ଯାଇଥିଲି କହିଥିଲି ସୁଟିଂ ମାନେ ବ୍ଲଗ୍ ବନେଇ ବୋଲିକି, କିନ୍ତୁ ଯେହେତୁ ଅନ୍ଧାର ହେଇଥିଲା, ଆମେ 3ଟା ରାତିରେ ଯାଇ ଡଙ୍ଗା ଭସେଇଥିଲୁ, ସେ ଜାଣିପାରୁଥିବେ କେମିତିକା ଅନ୍ଧାର ହେଇଥିବ। ତ ସେଥିପାଇଁ ଆଉ ଆମେ ସମସ୍ତେ ଯାଇଥିଲୁ, ବାପା ବୋଉ ସମସ୍ତେ ଯାଇଥିଲୁ। ଯେହେତୁ ବାପା ଆମର ବିରକ୍ତ ହେବେ, କ'ଣ ମୋବାଇଲ ଧରିକି ଏମିତି, ତ ସେଥିପାଇଁ ମୋ ଫୋନ୍ ନେବା ପାଇଁ ଆକ୍ଚୁଆଲି ମୋର ମନେ ହିଁ ନଥିଲା। ତରତରରେ ତରତରରେ ଠାକୁର ପୂଜା କରିକି ଜୀବନ ବିକଳେ ଯିବା କଥା ଜାଣିଥିବେ, ଯେହେତୁ ଗ୍ରହଣ ଲାଗୁଛି, ସେଥିପାଇଁ ଜୀବନ ବିକଳେ ଡଙ୍ଗା ଭସେଇକି ଆସିଲେ କେମିତି ଠାକୁର ପୂଜା ହେବେ, ମନ୍ଦିର ଯିବ, ସେଥିପାଇଁକି। ତ ସେଇଥିପାଇଁକି ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ତ ଡଙ୍ଗା ଭସା ବେଳେ ଡଙ୍ଗା ଭସେଇକି ସେଠୁ ଆମେ ପଳେଇ ଆସିଲୁ। କେତେଟା ବେଳେ? 3:30 4ଟା ଭିତରେ ପଳେଇ ଆସି ମନ୍ଦିର ଯାଇ ଠାକୁର ପୂଜା ସବୁ ସରିଗଲା ଠିକ୍ ଟାଇମ୍ରେ। ତ ଯେମିତି ଯାହା ମୁଁ ପାରିଛି ଆପଣଙ୍କୁ ସେଇ ଭଳିଆ ବ୍ଲଗ୍ଟିଏ ଦେବି। ତ ଆପଣମାନେ ଆଶା କରୁଛି ଭଲ ଲାଗିବ। ତ ମୁଁ ଆମ ଘରେ ଏମିତି ହିସାବରେ ଡଙ୍ଗା ଆମେ ଭସାଉ, ମୁଁ କହିଦେଉଛି। ତ ଆପଣମାନେ କିଏ କେମିତି କେଉଁ ହିସାବରେ କିଣିକି ଆଣି ଭସାଉ, କିନ୍ତୁ ଆମର କଦଳୀରେ ଡଙ୍ଗା ଭସା ହୁଏ। ତ ଆମକୁ ଭଲ ଲାଗେ ବି କଦଳୀ ଡଙ୍ଗା, କିଣା ଡଙ୍ଗା ଆମକୁ ଭଲ ଲାଗେନି। ତ କଦଳୀ ଡଙ୍ଗା ଯେହେତୁ ମିଳୁଛି ଭସଉଛୁ। ତାପରେ ଦେଖିବା କ'ଣ ହେଉଛି। ଆଉ ବ୍ଲଗ୍ଟା ଦେଖିବେ ନିଶ୍ଚିନ୍ତ ଭାବରେ। ଡଙ୍ଗା ପ୍ରସ୍ତୁତ ଚାଲିଛି ଆମର। ଆମେ ସବୁ ବର୍ଷ କଦଳୀ ଡଙ୍ଗା ହିଁ ଭସାଉ, ଆଉ କିଛି ଡଙ୍ଗା ଭସାଉନା। ତ ଏପର୍ଯ୍ୟନ୍ତ କେଉଁ ଡଙ୍ଗା ଭସେଇନୁ। ତ ଏବେ ଡଙ୍ଗା ପ୍ରସ୍ତୁତ ଚାଲିଛି, ସରିଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଡଙ୍ଗାରେ କ'ଣ କ'ଣ ଦିଆହେବ। ଆଉ ଡଙ୍ଗା ଏମିତି ଅଛି, ଆର ଟିକେ ଡିଜାଇନ୍ ହେବ। ଇଏ କଦଳୀ, ବନ୍ତଳ କଦଳୀରେ ଆମର ଡଙ୍ଗା ହିଁ ଭସା ହୁଏ। ଆମର ବହୁତ ଏପଟେ ସମସ୍ତେ ଅଧିକାଂଶ ଲୋକ ଏଇ ଡଙ୍ଗା ହିଁ ଭସାନ୍ତି, ଆମର ବି ଭସଉ। ଯେ ଥୁଆ ହେଇଛି, ସଜଡ଼ା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନଙ୍କୁ କହିବି କ'ଣ କ'ଣ ଦିଆହେଲା ଆଉ କ'ଣ କ'ଣ ଆମର ଦିଆ ହୁଏ। ହେଇଗଲା, ମୁଁ ଡିଜାଇନ୍ ହେଇଗଲା ମୋ ଡଙ୍ଗା। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ମୋ ଡିଜାଇନ୍ ଆଉ ଇଏ ହେଲା ଆମ କୁନି ମ୍ୟାଡ଼ାମଙ୍କ ଡିଜାଇନ୍। ମାନେ ସେମ୍ ଡିଜାଇନ୍ କିନ୍ତୁ ଟିକେ ଡିଫରେନ୍ସ। ତାର ଟିକେ ବଡ଼ ବଡ଼ କଟା ହେଇଛି, ମୋ ଟିକେ ଛୋଟ ଛୋଟ କଟା ହେଇଛି। କହିବେ କେଉଁ କେଉଁ ଡଙ୍ଗାଟା ଭଲ ଦେଖାଯାଉଛି, ଏଇଟା ନା ସେଇଟା?
ମୋର ଏଇଟା ଦେଖଉନୁ, ସେଇଟା କାଇଁ ଦେଖ? ସେଇଟା ମୋର ଛେଲି।
ହଉ, ତାର ଛେଲି ହେଇଯାଇଛି, ଏଇଟା ମୁଁ ଦେଖେଇ ଦେଉଛି କହିଲା ବେଳୁ ଯେମିତି। ତ ଦେଖନ୍ତୁ, ଇଏ ଆକ୍ଚୁଆଲି ଇଏ ବହୁତ ହାଲକା ଲାଗୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି ଇଏ ବହୁତ ହାଲକା ଲାଗୁଛି ବୋଲିକି। ଏଇଟା ହେଲା ମୋ ଡଙ୍ଗା। ଇଏ ସେ ଗୁଡ଼ା ଗୁଡ଼ା ସବୁ ମୁଁ କାଟିଛି, ତ ସିଏ କାଟିଛି ତାକୁ ଗଲା। ତାପରେ ଆମ ବୋଉ ବାପାଙ୍କର କିନ୍ତୁ ପ୍ଲେନ୍ ଏମିତିକା ଡଙ୍ଗା। ବୋଉ ବାପା ଏମିତିକା ଡଙ୍ଗା ଭସେଇବେ, ତାଙ୍କର କଟା ହେବନି।
ଆମେ ଯେତେବେଳେ ଛୋଟବେଳେ ଏଠି ଏମିତି ଝୁଣୁକା ପୋତି।
ଏମିତି ଆଉ। ଡଙ୍ଗା ସଜଡ଼ା ସରିଗଲା, ଦେଖନ୍ତୁ ସବୁଥିରେ।
କଦଳୀ ଚୋପା ଲଗା ଦେଇଛନ୍ତି ନା?
ଚୋପା ଲଗା ହିଁ ଦେଇଛି, କେଉଁଠି ଛାଡ଼ି ଯାଇଛି ଟିକେ। ଇଏ ହେଲା ପାନ, ସିନ୍ଦୁର, କଳା। ଇଏ ହେଲା ବଳିତା, ଅରୁଆ ଚାଉଳ, ଡାଲି, ଇଏ ବରକୋଳି ପତ୍ର, ଭୋଗ। ଇଏ ହେଲା ବତି। ସମସ୍ତଙ୍କ ସେଇ ହିସାବରେ ସଜଡ଼ା ବି ହେଇଛି। କାଲି ଯଦି ହୁଏ ଆପଣମାନଙ୍କୁ ମୁଁ ଭସେଇଲା ବେଳେ ଦେଖେଇବି, ନହେଲେ ଦେଖିନି, କାରଣ ସେଠି ବହୁତ ଭିଡ଼, ଆମେ ପୋଖରୀରେ ଭସେଇଲୁ ସେଥିପାଇଁ। ସବୁଥିରେ ବି ବିଡ଼ିଆ ପାନ ଆମର ଯାଏ। କିଏ କେମିତି ଭସଉଥିବ ମୁଁ ଜାଣିନି, କିନ୍ତୁ ଆମର ଏମିତି ହିଁ ସଜଡ଼ା ହୁଏ। କାହାର କ'ଣ ମୁଁ କହିପାରିବିନି। ଡଙ୍ଗା ସଜଡ଼ା ହୁଏ ଆଉ ସଜଡ଼ା ସରିଗଲାଣି, ଜଷ୍ଟ ଥୋଇ ଥାଇ ଦେବି ତାପରେ, କାରଣ ରାତି 3ଟାରୁ ହିଁ ଡଙ୍ଗା ଭସା ହେବ। 5ଟା 55ରେ କହୁଛନ୍ତି, କିଏ କେତେବେଳେ କ'ଣ କହୁଛନ୍ତି। ହାଣ୍ଡି ସେ ଛାଡ଼ ବିଲିକିରି, ଯେହେତୁ ଗ୍ରହଣ ଲାଗୁଛି ସେଥିପାଇଁ। ତ ଆମର ସଜଡ଼ା ସଜଡ଼ି ସରିଗଲାଣି। ତାପରେ ଦେଖିବା କ'ଣ ହେଉଛି, କେତେବେଳେ ଉଠିବା ଉପରେ ନିର୍ଭର କରେ। ତାପରେ ଠାକୁର ପୂଜା ବି ହେବେ ଆଉ ମନ୍ଦିର ବି ଯିବୁ।
ଏମିତି ସବୁ ହେଇ ଅଛି। ମୋ ଡଙ୍ଗା ସଜଡ଼ା ସରିଗଲା, ମୁଁ ଥୋଇ ଥାଇ ଦେବି। ତାପରେ କାଲି ସକାଳେ ପୁଣି ଆପଣମାନଙ୍କ ସହିତ, ସକାଳେ କ'ଣ, ରାତି ଯେତେବେଳେ ଉଠିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ଆଉ।
ଜ୍ୟୋତ୍ସ୍ନାରାଣୀ, ଜ୍ୟୋତ୍ସ୍ନାରାଣୀ।
ଇଏ ଆମ ମା, ମା କାଳୀ ଠାକୁରାଣୀ। ଏଇଠି ପୂଜା ପାଆନ୍ତି ତାଙ୍କ ପର୍ବରେ, ଦୀପାବଳିରେ ଏଇଠି ପୂଜା ହୁଏ, ନହେଲେ ଅଲଗା ଦିନ ସେଠି ପୂଜା ପାଆନ୍ତି। ଏଠି ତାଙ୍କ ଭଉଣୀ ଅଛନ୍ତି, ବଡ଼ ଭଉଣୀ।
ନା ମ ଉଠିଲେଣି ସେଟା।